ଆଜି ଆମେ ଏଇ ଭିଡ଼ିଓରେ ସରଳ ସହସମୀକରଣର ଉଦାହରଣର ସମାଧାନ ବୁଝିବା। ଓକେ, ଦେଖ, ଏଠି ମୁଁ ଏକ୍ଜାମ୍ପଲ୍ 2 କରୁଛି, କାହିଁକି ନା ମୁଁ ଲାଷ୍ଟ ଭିଡ଼ିଓରେ ଏକ୍ଜାମ୍ପଲ୍ 1ର ଡିସ୍କସ୍ କରିଥିଲି। ତ ଯେଉଁମାନେ ନ ଦେଖିଛ, ପ୍ଲେଲିଷ୍ଟକୁ ଯାଇକି ଦେଖିନେବ। ଓକେ, ଆଚ୍ଛା, ଦେଖ, ଏଠି ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣର ସମାଧାନ କର। ତ ଦେଖ, ଏଠି ଦୁଇଟା ସମୀକରଣ ଦେଇଛି। ତ ପ୍ରଥମେ ସମୀକରଣ ଦେଇଛି, ତାହେଲେ x minus 2y minus 7 is equal to 0। ପ୍ରଥମେ ସମୀକରଣ I ର ବାହାର କର। ତାହେଲେ ମୁଁ ଏକ୍ଜାମ୍ପଲ୍ 1 ରେ କହିଥିଲି, ତମେ y ଟାକୁ x ମାଧ୍ୟମରେ ପ୍ରକାଶ କରିପାରିବ, x ଟାକୁ y ମାଧ୍ୟମରେ ପ୍ରକାଶ କରିପାରିବ। ତାହେଲେ ଏଠି minus 2y is equal to 7 minus x ହବ, କାରଣ ମାଇନସ୍ 1 ସେପଟୁ ପଳେଇବ, ଏଇ ପ୍ଲସ୍ x ସେପଟୁ ପଳେଇଲେ ମାଇନସ୍ x ହେଇଯିବ। ଓକେ, ତାହେଲେ ଦେଖ ପିଲାମାନେ, ଏଠି ମାଇନସ୍ 2y ଅଛି, ଯେତେବେଳେ ପ୍ଲସ୍ y ହେଇଯିବ ସେତେବେଳେ ଓଲଟି ଯିବ ଏଟା। ତାହେଲେ 2y is equal to x minus 7 ହବ। ତାହେଲେ y is equal କ'ଣ ହବ ନା x minus 7 by 2 ହବ। ଓକେ, ତାହେଲେ ଏଠି ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିବା ଏବେ। ଦେଖ, x y। Okay, ତାହେଲେ ଏଠି 1 ପକାଅ। 1 ପକେଇଲେ କେତେ ହେଉଛି? 1 minus 7 by 2, ତାହେଲେ minus 6 by 2, ତାହେଲେ minus 3। Okay, 1 ପକେଇଲେ କେତେ ହେଉଛି ନା ମାଇନସ୍ 3 ହେଉଛି। ବୁଝିହେଲା? ତାପରେ ତ ପିଲାମାନେ, ଏଠି ମାଇନସ୍ 1 ପକାଅ। ତ ମାଇନସ୍ 1 ପକେଇଲେ କେତେ ହେଉଛି ନା minus 1 minus 7 by 2, ତାହେଲେ ମାଇନସ୍ 8 ବାଇ 2, ତାହେଲେ ମାଇନସ୍ 4। ଓକେ, ତାହେଲେ ମାଇନସ୍ 1 ପକେଇଲେ କେତେ ହେଉଛି ନା ମାଇନସ୍ 4 ହେଉଛି। ବୁଝି ହେଉଛି? ତାପରେ କେତେ ପକାଅ? ଏଠି 2 ପକାଅ। ପିଲେ, 2 ପକେଇଲେ ହବନି, ତ 3 ପକାଅ। ତାହେଲେ 3 ପକେଇଲେ କେତେ ହେଉଛି ନା 3 ମାଇନସ୍ 7 ବାଇ 2, ତାହେଲେ କେତେ ନା ମାଇନସ୍ 4 ବାଇ 2 ମାଇନସ୍ 2। ଓକେ, ତାହେଲେ 3 ପକେଇଲେ କେତେ ହେଉଛି ନା ମାଇନସ୍ 2 ହେଉଛି। ବୁଝିହେଲା? ଆଚ୍ଛା, ସେମିତି ସମୀକରଣ ସେକେଣ୍ଡ ଆଇର ବାହାର କର। ତାହେଲେ x plus y plus 2 is equal to 0। ତାହେଲେ y is equal to କ'ଣ ହବ ନା ମାଇନସ୍ 2 ମାଇନସ୍ x। Okay, ତାହେଲେ ଏଠି ସେମିତି ସ୍ଥାନାଙ୍କ ନିର୍ଣ୍ଣୟ କର, x y। ଆଚ୍ଛା, ତାହେଲେ ଏଠି x ପକାଅ, x 1 ପକାଅ। ତାହେଲେ 1 ପକାଇଲେ କେତେ ହେଉଛି? 1 ପକାଇଲେ ମାଇନସ୍ 3 ହେଉଛି। ଓକେ, କେମିତି ଦେଖ, ମାଇନସ୍ 2 ମାଇନସ୍ 1, ତାହେଲେ ମାଇନସ୍ 2 ମାଇନସ୍ 1 ପିଲାମାନେ ମାଇନସ୍ 3। ଓକେ, ତାପରେ 2 ପକାଅ। ହଁ, 2 ପକାଅ, କେତେ ହେଉଛି? ତାହେଲେ ମାଇନସ୍ 2 ମାଇନସ୍ 2 କେତେ ହେଉଛି? ମାଇନସ୍ 4 ହେଉଛି। ଓକେ, ତାହେଲେ ଏଠି 2 ପକେଇଲେ କେତେ ହେଇଯାଉଛି? ମାଇନସ୍ 4 ହେଇଯାଉଛି। ଓକେ, ତାପରେ ଏଠି 3 ପକାଅ। ତ 3 ପକେଇଲେ କେତେ ହେଉଛି ପିଲେ? ତାହେଲେ ମାଇନସ୍ 2 ମାଇନସ୍ 3, ତ ମାଇନସ୍ 5 ତ। ଓକେ, ତାହେଲେ ପିଲାମାନେ, ଏଠି ଆମର 3 ପକେଇଲେ କେତେ ହେଇଯାଉଛି ନା ମାଇନସ୍ 5 ହେଇଯାଉଛି। ବୁଝିହେଲା? ଆଚ୍ଛା, ଏବେ ଆମେ ଲେଖଚିତ୍ର ଦ୍ୱାରା ଏଇଟା ପ୍ରକାଶ କରିବା। ତାହେଲେ ଲେଖଚିତ୍ର ଅଙ୍କନ କର। ଜାଣିଛ ପିଲାମାନେ, ଇଏ ହେଉଛି x, ଇଏ ହେଉଛି x dash, ଇଏ ହେଉଛି y, ଇଏ ହେଉଛି y dash। ଆଚ୍ଛା, ତାହେଲେ ପିଲାମାନେ, 1 2 3 4 5 6 7। ତାହେଲେ 1 2 3 4 5। ତାହେଲେ ପିଲାମାନେ, ଇଏ minus 1 minus 2 minus 3 minus 4 minus 5। ତାହେଲେ ଇଏ minus 1 minus 2 minus 3 minus 4 minus 5। ଆଚ୍ଛା, ତାହେଲେ ଦେଖ, ସମୀକରଣ ଆଇକୁ ଦେଖ, x ଯେତେବେଳେ 1, y ସେତେବେଳେ ମାଇନସ୍ 3। ତ x ଯେତେବେଳେ 1, y ସେତେବେଳେ ମାଇନସ୍ 3। ତାହେଲେ ପିଲେ ଦେଖ, ଏଇଠି ହବ ତାହେଲେ। ଓକେ, x ଯେତେବେଳେ 1, y ସେତେବେଳେ ଏଇଟା y, -1, ସରି, -3। ବୁଝିହେଲା? ତାପରେ x ଯେତେବେଳେ 1, ସରି, x ଯେତେବେଳେ -1, y ଯେତେବେଳେ -4, x ଯେତେବେଳେ -1, x ଯେତେବେଳେ -1, y ସେତେବେଳେ -4। ତାହେଲେ ପିଲାମାନେ ଏଇଠି ହବ, ଦେଖ, ତାହେଲେ ଏଇଠି ହବ ପିଲାମାନେ। ଓକେ, ତାପରେ x ଯେତେବେଳେ 3, y ସେତେବେଳେ -2, x ଯେତେବେଳେ 3, y ସେତେବେଳେ -2, ତାହେଲେ ପିଲାମାନେ ଏଇଠି ହବ। ଓକେ, ଦେଖ, ଏବେ ଆମେ ଯୋଡ଼ି ଦିଅ। ଓକେ, ଦେଖ ପିଲାମାନେ, ଇଏ ତମର ହେଇଗଲା ସମୀକରଣ I ର ସରଳରେଖା। ଓକେ, ଦେଖ, ତାହେଲେ ଏବେ ସମୀକରଣ I କୁ ଦେଖ, ସରି, ସେକେଣ୍ଡ I କୁ ଦେଖ। ତ x ଯେତେବେଳେ 1, ତ ପିଲାମାନେ ଏବେ ସମୀକରଣ ସେକେଣ୍ଡ I କୁ ଦେଖ, x ଯେତେବେଳେ 1, y ସେତେବେଳେ -3। ତ x ଯେତେବେଳେ 1, y ସେତେବେଳେ -3, ତାହେଲେ ପିଲେ ଅଲରେଡି ଦେଖ ଏଠି ଅଛି। ଓକେ, ଏଇଟା x ଯେତେବେଳେ 1, y ସେତେବେଳେ -3, ଏଇଠି ଅଛି। ସମୀକରଣ I ରେ ହିଁ ଆମର ସ୍ଥାନାଙ୍କ ନିର୍ଣ୍ଣୟ କରାହେଇଥିଲା। ତ ଦେଖ, x ଯେତେବେଳେ 2, y ସେତେବେଳେ -4, x ଯେତେବେଳେ 2, y ସେତେବେଳେ -4, ତାହେଲେ ପିଲାମାନେ x ଯେତେବେଳେ 2, y ସେତେବେଳେ -4, ତାହେଲେ ଏଇଠି ହବ। ଓକେ, x ଯେତେବେଳେ 2, y ସେତେବେଳେ -4, ତାପରେ x ଯେତେବେଳେ 3, y ସେତେବେଳେ -5, x ଯେତେବେଳେ 3, y ସେତେବେଳେ -5, x ଯେତେବେଳେ 3, y ସେତେବେଳେ -5, ତାହେଲେ ଏଇଠି ପିଲାମାନେ ହବ। ଓକେ, ଦେଖ, ଏବେ ଯୋଡ଼ି ଦିଅ। ଓକେ ପିଲାମାନେ, ବୁଝିହେଲା? ତାହେଲେ ୟାର ନାଁ ନେଇଯାଅ ପି। ଓକେ, ଦେଖ, ତାହେଲେ ଏଠି କ'ଣ ହେଲା? 1 ମାଇନସ୍ 3। ଦେଖ, 1 ମାଇନସ୍ 3, ତାହେଲେ ଏଇ ସମୀକରଣ ଦ୍ୱୟର ସମାଧାନ ତମର କେତେ? 1 ମାଇନସ୍ 3। ବୁଝିହେଲା? ତାହେଲେ ଏଠି x 1 minus 3 ଏହାର ସମାଧାନ। ତ ପିଲାମାନେ, ଏକ୍ଜାମ୍ପଲ 3 ଦେଖ। ନିମ୍ନଲିଖିତ ସହ ସମୀକରଣ ମାନଙ୍କ କ୍ଷେତ୍ରରେ ଅନନ୍ୟ ଏକମାତ୍ର ସମାଧାନ ସମ୍ଭବ କି ନୁହଁ ପରୀକ୍ଷା କରି ଦେଖ। ଓକେ, ଦେଖ, ତାହେଲେ ଏ ରେ ସମୀକରଣ ଦୁଇଟା ଦେଇଛି ଆଉ ବି ରେ ସମୀକରଣ ଦୁଇଟା ଦେଇଛି। ତ ଦେଖ, ଏ ର ସମୀକରଣ ଦେଖ ଦେଇଛି x plus y minus 3 is equal to 0, 2x plus 2y minus 6 is equal to 0। ଦେଖ, ଏଠି ଗୋଟେ ଦେଇଛି ଅନନ୍ୟ ସମାଧାନ ସମ୍ଭବ କି ନୁହଁ। ତ ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ପଢ଼ିଥିଲେ ଅନନ୍ୟ ସମାଧାନ ସମ୍ଭବର ଫର୍ମୁଲା କ'ଣ ଥିଲା? A1 by a2 not is equal to b1 by b2, ଯେଉଁଥିରେ ତମର L1 ଓ L2 ସରଳରେଖା ପରସ୍ପର ଛେଦି ହେଉଥିଲା। ଓକେ, ସେଇ କ୍ଷେତ୍ରରେ ତମର ଅନନ୍ୟ ସମାଧାନ ସମ୍ଭବ ହେଉଥିଲା। ଓକେ, ଦେଖ, ତାହେଲେ ଏଠି ଆମେ ଚେକ୍ କରିବା ଇଏ ଅନନ୍ୟ ସମାଧାନ ସମ୍ଭବ କି ନୁହେଁ। ଚେକ୍ କରିବା, କେମିତି କରିବା? ଦେଖ, ଏଠି ପ୍ରଥମେ ତମକୁ ବାହାର କରିବାକୁ ପଡ଼ିବ ଏଇ ସମୀକରଣର A1 ବାହାର କରିବାକୁ ପଡ଼ିବ। ତାହେଲେ A1 କେତେ? 1। B1 ବାହାର କରିବାକୁ ପଡ଼ିବ, B1 କେତେ? 1। C1 ବାହାର କରିବାକୁ ପଡ଼ିବ, C1 କେତେ? -3।
ତାହେଲେ ଏଇ ସମୀକରଣ ସେକେଣ୍ଡ ଆମେ ବାହାର କରିବାକୁ ପଡ଼ିବ। A2 କେତେ? 2। B2 କେତେ? 2। C2 କେତେ ନା -6। ଓକେ, ତାହେଲେ ଅନନ୍ୟ ସମାଧାନ ସମ୍ଭବର ଫର୍ମୁଲା ବା କଣ୍ଡିସନ, ସର୍ତ୍ତ ଆମେ ଜାଣିଛେ। ଦେଖ, ତାହେଲେ ଆମେ ଜାଣିଛେ a1 by a2 not is equal to b1 by b2। ତାହେଲେ ଇଏ କ'ଣ ହେଉଛି ଦେଖ, 1 by 2 is equal to 1 by 2 is equal to minus 3 by minus 6। Okay ପିଲାମାନେ, minus 3 by minus 6 ର କ'ଣ ହବ? ତମର 1 by 2 ହିଁ ହବ। 1 by 2 is equal to 1 by 2 is equal to 1 by 2। Okay, ଦେଖ, minus 3 by minus 6 ଲେଖିବା ଯାହା, 3 by 6 ଲେଖିବା ସେଇଆ। ଓକେ, ତାହେଲେ 1 by 2। ତ ଦେଖ, ଏଠି ଆମର କ'ଣ ଅନନ୍ୟ ସମାଧାନ ସମ୍ଭବ ହେଉଛି କି? କାହିଁକି ନା ଆମର a1 by a2 is equal to b1 by b2 is equal to c1 by c2। Already ତମେ ଜାଣିଛ ଇଆର କ'ଣ ଏକ ଅଭିନ୍ନ ବା ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଏଠି ସେ ଦେଇଛି କ'ଣ ଅନନ୍ୟ ସମାଧାନ ସମ୍ଭବ କି ନୁହଁ। ତାହେଲେ ଇଏ ଗୋଟେ ହେଉଛି ଆମର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଅନନ୍ୟ ସମାଧାନ ସମ୍ଭବ ହେଉଛି କି? ହେଉନି। ବୁଝିହେଲା? ଆଚ୍ଛା, ତାହେଲେ ଏବେ ଆମେ ବି କୁ ଦେଖିବା। ବି ର ବି ଦୁଇଟା ସମୀକରଣ ଅଛି, ଆମେ ଚେକ୍ କରିବା ୟାର ଅନନ୍ୟ ସମାଧାନ ସମ୍ଭବ ହେଉଛି କି ନାହିଁ। ଓକେ, ବୁଝିହେଲା? ତାହେଲେ ଦେଖ, ଏଠି ସେମିତି ବାହାର କର। A1 କେତେ? 1। B1 କେତେ? 1। C1 କେତେ? -3। ତାହେଲେ ଏଠି A2 କେତେ? A2 ହେଉଛି ତମର 1। B2 କେତେ? 1। C2 କେତେ ନା -5। ଓକେ, ଆଚ୍ଛା, ତାହେଲେ ଦେଖ, ଏଠି 1 by 1 is equal to 1 by 1 minus 3 by minus 5। ତାହେଲେ ଦେଖ ପିଲେ, ଏଠି a1 by a2 is equal to b1 by b2 not is equal to c1 by c2 ହେଉଛି। ବୁଝିହେଲା ପିଲାମାନେ? ତାହେଲେ ଏଠି ତମର କ'ଣ ହବ? ତମେ ଜାଣିଛ L1 ଓ L2 ଯେତେବେଳେ ସମାନ୍ତର ହେବେ, ତାହେଲେ ତାର ଗୋଟେ କଣ୍ଡିସନ ଥିଲା, ସର୍ତ୍ତ ଥିଲା a1 by a2 is equal to b1 by b2 not is equal to c1 by c2। ତାହେଲେ ଏଇଟା ସମାଧାନ ସମ୍ଭବ ନୁହଁ। ତାହେଲେ ଏଠି ସେ ଦେଇଛି ଅନନ୍ୟ ସମାଧାନ ସମ୍ଭବ କି? ତାହେଲେ ଅନନ୍ୟ ସମାଧାନ ସମ୍ଭବ ନୁହଁ। ଇଏ କ'ଣ ହେଉଛି ନା କୌଣସି ଏହାର ସମାଧାନ ସମ୍ଭବ ନୁହେଁ। ଓକେ, ତାହେଲେ ଏଠି ବି ୟା କ୍ଷେତ୍ରରେ ବି ତମର ପିଲାମାନେ ଅନନ୍ୟ ସମାଧାନ ସମ୍ଭବ ହେଉନାହିଁ। ଓକେ ପିଲାମାନେ, ଏକ୍ଜାମ୍ପଲ 4ରେ ତମର ଦେଇଛି k ର କେଉଁ ମୂଲ୍ୟ ପାଇଁ 4x plus ky plus 8 is equal to 0, 2x plus 2y plus 2 is equal to 0 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ତାହେଲେ ତମକୁ k ର କେଉଁ ମାନ ଦେଇଛି? ଆଚ୍ଛା, ତାହେଲେ ତମର ଦେଖ ଦୁଇଟା ସମୀକରଣ ଦେଇଛି। ତାହେଲେ 4x plus ky plus 8 is equal to 0, ଆଉ ଗୋଟେ ଦେଇଛି 2x plus 3y, sorry, 2y, 2x plus 2y plus 2 is equal to 0। Okay, ତାହେଲେ ତମେ ଏହାର ବାହାର କରିଦିଅ, a1 b1 c1 ବାହାର କରିଦିଅ। ତାହେଲେ a1 କେତେ ନା 4, b1 କେତେ ନା k, c1 କେତେ ନା 8। ତାହେଲେ a2 କେତେ? 2, b2 କେତେ ନା 2, c2 କେତେ ନା 2। ଓକେ, ଦେଖ ଏଠି ଅନନ୍ୟ ସମାଧାନ ସମ୍ଭବ ଦେଇଛି। ତ ପିଲାମାନେ ତମେ ଜାଣିଛ ଅନନ୍ୟ ସମାଧାନ ସମ୍ଭବର ସର୍ତ୍ତ କ'ଣ ନା a1 by a2 not is equal to b1 by b2। Okay, ତାହେଲେ a1 by a2 not is equal to b1 by b2। Okay, ତାହେଲେ ଦେଖ, ତାହେଲେ 4 by 2 not is equal to b1 by b2, ତାହେଲେ k by 2, k by 2। ଏଠି କ୍ରସ୍ ମଲ୍ଟିପ୍ଲିକେସନ କରିବ, ଦେଖ କ'ଣ କ'ଣ ଗୁଣିବ। ତାହେଲେ 2 into 4, ଦେଖ 2 into k, ତାହେଲେ 2k, okay, not is equal to 4 into 2, ତାହେଲେ 8। ତାହେଲେ k not is equal to 8 by 2, ଯେ କେତେ 4। ବୁଝିହେଲା ପିଲାମାନେ? ତାହେଲେ ଏଠି ତମର କ'ଣ ନା k not is equal to 4 ବାହାରିଲା। ତାହେଲେ ଏଠି କ'ଣ ହବ ନା k not is equal to 4 ର ମୂଲ୍ୟ ପାଇଁ 4x plus ky plus 8 is equal to 0, 2x plus 2y plus 2 is equal to 0 ସମୀକରଣର ଦୁଇଟିର ଅନ୍ୟନ୍ୟ ସମାଧାନ ସମ୍ଭବ। ଓକେ, ତାହେଲେ k ର ମୂଲ୍ୟଟି କେତେ ନା k not is equal to 4। ବୁଝିହେଲା? ସେକେଣ୍ଡ ଦେଖ ଦେଇଛି k ର କେଉଁ ମୂଲ୍ୟ ପାଇଁ kx plus 3y minus k minus k minus 3 is equal to 0, 12x plus ky minus k is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ଦେଇଛି। ତାହେଲେ ଏଠି ସେମିତି ଲେଖିଦିଅ kx plus 3y minus k minus 3 is equal to 0। ତାହେଲେ 2x, sorry, 12x ପିଲେ, 12x plus ky minus k is equal to 0। Okay, ଏଠି a1 b1 c1 ବାହାର କରିଦିଅ। ତାହେଲେ a1 କେତେ? K, b1 କେତେ? 3, c1 କେତେ ନା ମାଇନସ୍ ଇନଟୁ k minus 3। ତ ଏଠି a2 କେତେ? 12, b2 କେତେ? K, c2 କେତେ ନା ମାଇନସ୍ k। Okay, ଏଠି ଦେଖ ଦେଇଛି କ'ଣ କଣ୍ଡିସନ ନା ଅସଂଖ୍ୟ ସମାଧାନ ସମ୍ଭବ ଦେଇଛି। ଓକେ, ଅସଂଖ୍ୟ ସମାଧାନ ସମ୍ଭବ ହେଲେ ଫର୍ମୁଲା ଜାଣିଛ ପିଲାମାନେ, a1 by a2 is equal to b1 by b2 is equal to c1 by c2। Okay, ତାହେଲେ ଏଠି k by 12 ହବ is equal to 3 by k is equal to minus into k minus 3, minus k ଦେଇଛି। ଓକେ, ତାହେଲେ ତମେ ଏଇ ଦୁଇଟାକୁ ନିଅ। ଦେଖ ପିଲାମାନେ, ଏଠି k k into k, ତାହେଲେ k square ହେଇଯିବ is equal to 12 into 3 36। Okay, ତାହେଲେ ଏଠି ଆମର k is equal କେତେ ହେଇଯିବ ନା ରୁଟ୍ 36 ହେଇଯିବ। ଓକେ, ତାହେଲେ k is equal to plus minus 6। ବୁଝି ହେଲା? ହଟାଇ ଦେଇଛି k ର କେଉଁ ମୂଲ୍ୟ ପାଇଁ 5x minus 3y is equal to 0 O 2x plus ky is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଓକେ, ତାହେଲେ ଲେଖିଦିଅ 5x minus 3y is equal to 0, ତାହେଲେ 2x plus ky is equal to 0। ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଦେଖ ଏଠି ବାହାର କରିଦିଅ, a1 କେତେ ନା 5, b1 କେତେ ନା ମାଇନସ୍ 3। ଏଠି ପିଲାମାନେ c1 ଦେଇନି ତ ଆମେ ଲେଖିବାନି। a2 କେତେ ନା 2, b2 କେତେ? K। Okay, ତାହେଲେ ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ରହିଲେ କ'ଣ ଫର୍ମୁଲା ନା a1 by a2 is equal to b1 by b2 is equal to c1 by c2। ତାହେଲେ ଦେଖ ଏଠି a1 by a2, ତ ଫର୍ମୁଲା ହେଉଛି ତମର ନା a1 by a2, ସରି, ତମର କଣ୍ଡିସନ ହେଉଛି a1 by a2 is equal to b1 by b2 is equal to c1 by c2, ଅସଂଖ୍ୟ ସମାଧାନର କଣ୍ଡିସନ। ଓକେ, ସର୍ତ୍ତ। ତାହେଲେ ଏଠି 5 by 2 is equal to କେତେ? ମାଇନସ୍ 3 ବାଇ k। ଏଠି ଆମର c1 by c2 ଦେଇନି ପିଲାମାନେ। ତାହେଲେ ଏଠି କ'ଣ ହେଇଯିବ ଦେଖ, ଏଠି 5k ହେଇଯିବ ନା ନାହିଁ? 5k is equal to କେତେ ନା ମାଇନସ୍ 6। ଓକେ, ଦେଖ ତାହେଲେ ଏଠି k is equal to କେତେ ହେଇଯିବ ନା ମାଇନସ୍ 6 ବାଇ 5। ବୁଝିହେଲା ପିଲାମାନେ? ତାହେଲେ ଏଠି କ'ଣ ହବ ନା k ର ମାଇନସ୍ 6 ବାଇ 5 ମୂଲ୍ୟ ପାଇଁ 5x minus 3y is equal to 0 O 2x plus ky is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଓକେ, ତ ପିଲାମାନେ ମୁଁ ଆଶା କରୁଛି କମ୍ପ୍ଲିଟଲି ବୁଝି ଯାଇଥିବ ଉଦାହରଣ। ତ ଯଦି ତମେ କିଛି ଡାଉଟ୍ ରହିଲା ତମେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। Okay, thank you.